କଳିଙ୍ଗ, ଉତ୍କଳ, ଓଡ଼ିଶା, ନାମ ଅନେକ, ସ୍ଥାନ ଏକ। ଏହି ମହାନ ଭୂମିଖଣ୍ଡ କେବେ ମହାଭାରତ ଯୁଦ୍ଧରେ ନିଜର ଯୋଗଦାନ ଦେଇଥିଲା ଏବଂ କେବେ ଗ୍ରୀକର ରାଜା ଡିମିଟ୍ରିୟସଙ୍କୁ ଭାରତରୁ ତଡ଼ି ବାହାର କରି ଭାରତର ସମ୍ମାନ ରଖିଥିଲା। କେବେ ଏହାର ସୀମା ସୁଦୂର ତ୍ରିପୁରାରୁ ନେଇକି କନ୍ୟାକୁମାରୀ ଯାଏଁ ବ୍ୟାପିଥିଲା ଏବଂ କେବେ ବଙ୍ଗୋପସାଗରର ରାଜା କୁହାଯାଉଥିଲା। ପରନ୍ତୁ ସମୟର ଆଗରେ ବୀରଙ୍କର ବୀର ବି ନିଜକୁ ଜଳାଞ୍ଜଳି ଦେଇଦିଅନ୍ତି। କଥା ହେଉଛୁ 1800 ମସିହାର। ସେବେକା ଓଡ଼ିଶା ଆଉ ସେମିତି ନଥିଲା ଯାହା 300 ବର୍ଷ ପୂର୍ବରୁ ଥିଲା। ଦିଲ୍ଲୀର ସୁଲତାନ ବନକେ ନବାବ ଏବଂ ହାଇଦ୍ରାବାଦର ନିଜାମଙ୍କ ଲଗାତାର ଆକ୍ରମଣରେ ଓଡ଼ିଶାର ଆତ୍ମଘାତ ହୋଇସାରିଥିଲା। ପରନ୍ତୁ ଯେବେ ମରାଠା ଓଡ଼ିଶାର ହାତ ଧରିଲେ, ଓଡ଼ିଶା ନିଜକୁ କିଛିଟା ଆଶ୍ୱସ୍ତି ମନେକଲା। କିନ୍ତୁ ଏକ ନୂଆ ବିପଦ ଓଡ଼ିଶା ଉପରେ କଳା ବାଦଲ ପରି ଛାଇ ହୋଇ ରହିଥିଲା। ସେ ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ। କିନ୍ତୁ ଏଇଠୁ ଆରମ୍ଭ ହୋଇଥିଲା ସେଇ ବୀରଙ୍କର କାହାଣୀ, ଯାହାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଭାରତର ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶଙ୍ଖନାଦ। ଆସନ୍ତୁ ଜାଣିବା ମହାନ ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କ ଜୀବନୀ ଉପରେ ପ୍ରସ୍ତୁତ ଏହି ଏପିସୋଡ। ନମସ୍କାର, ମୁଁ ଅନିମେଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଗଜପତି ସାମ୍ରାଜ୍ୟ, ଯାହା କଳିଙ୍ଗ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଝାଡ଼ଖଣ୍ଡ ଉପରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ। ଏହି ସାମ୍ରାଜ୍ୟର ରାଜାଙ୍କୁ ଗଜପତି ମହାରାଜ କୁହାଯାଉଥିଲା, କାରଣ ଗଜର ଅର୍ଥ ହାତୀ ଓ ପତିର ଅର୍ଥ ଅଧିକାରୀ ମାନାଯାଏ, ଯାହାଙ୍କର କ୍ୟାପିଟାଲ ଥିଲା କଟକ। ଗଜପତି ସାମ୍ରାଜ୍ୟର ପରବର୍ତ୍ତୀ ସମୟରେ ଭୋଇ ସାମ୍ରାଜ୍ୟ ନିଜର ଆଧିପତ୍ୟ ସ୍ଥାପନ କରିଥିଲେ ଏବଂ 1568ରୁ 1804 ଯାଏଁ ଖୋର୍ଦ୍ଧା ତାଙ୍କର କ୍ୟାପିଟାଲ ଥିଲା। ଏହି ସାମ୍ରାଜ୍ୟରେ ପାଇକମାନେ ଥିଲେ ରାଜାଙ୍କର ସୈନିକ, ଯେଉଁମାନେ ଶାନ୍ତି ସମୟରେ ଚାଷ କରୁଥିଲେ ଏବଂ ଯୁଦ୍ଧ ସମୟରେ ସୈନ୍ୟ ସେବା ପ୍ରଦାନ କରୁଥିଲେ। ଏଥିଲାଗି ସେମାନେ ସାମରିକ ସେବା ବଦଳରେ ରାଜାଙ୍କଠାରୁ ବହୁ ପରିମାଣରେ ଚାଷ ଜମି ପାଉଥିଲେ। 1800 ମସିହାର କଥା। ବ୍ରିଟିଶ ଧୀରେ ଧୀରେ ଭାରତର ସବୁ ପ୍ରାନ୍ତକୁ ନିଜର କବ୍ଜାରେ ନେବା ପାଇଁ ଲାଗି ପଡ଼ିଥିଲେ। ଅଂଗ୍ରେଜ ଓଡ଼ିଶାର ସବୁ ପ୍ରାନ୍ତକୁ ନିଜ ଅକ୍ତିଆରକୁ ନେବା ପରେ କେବଳ ବଞ୍ଚିଥିଲା ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲା ହଜାର ବର୍ଷ ଧରି ଓଡ଼ିଶାର କେନ୍ଦ୍ରବିନ୍ଦୁ ଥିଲା, ଯାହା ଏବେ ବି ହୋଇ ରହିଅଛି। ସେହି ସମୟରେ ଖୋର୍ଦ୍ଧାର ରାଜା ଥିଲେ ଗଜପତି ମୁକୁନ୍ଦ ଦେବ ମହାରାଜ, କିନ୍ତୁ ସେ ଥିଲେ ନାବାଳକ। ସେଥିଲାଗି ତାଙ୍କର ଏବଂ ତାଙ୍କ ରାଜ୍ୟର ଭାର ଦୁଇ ଜଣ ବ୍ୟକ୍ତିଙ୍କ ଉପରେ ରହିଥିଲା। ସେ ଥିଲେ ଜୟରାମ ମହାପାତ୍ର, ଯିଏ ରାଜାଙ୍କର କୁଳପୁରୋହିତ ଏବଂ ପ୍ରଧାନମନ୍ତ୍ରୀ ଥିଲେ, ଯାହାକୁ ଲୋକେ ଜୟ ରାଜଗୁରୁ କହୁଥିଲେ। ଅନ୍ୟ ଜଣେ ଥିଲେ ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ଯାହାକୁ ଲୋକେ ସ୍ନେହରେ ବକ୍ସି ଜଗବନ୍ଧୁ କହୁଥିଲେ। ଏଠାରେ ବକ୍ସିର ଅର୍ଥ ହେଲା ସେନାପତି। ଏହି ଉପାଧି ବକ୍ସି ଜଗବନ୍ଧୁଙ୍କୁ ପରମ୍ପରାଗତ ତାଙ୍କ ପୂର୍ବଜଙ୍କଠୁ ମିଳିଥିଲା। ସେହି ସମୟରେ ଅଂଗ୍ରେଜଙ୍କର ଉଦ୍ଦେଶ୍ୟକୁ ଭଲ ଭାବରେ ଜାଣିପାରି ପ୍ରଧାନମନ୍ତ୍ରୀ ଜୟ ରାଜଗୁରୁ 22 ନଭେମ୍ବର 1803ରେ ପାଇକ ସେନାକୁ ନେଇ ବାଣପୁର ଏବଂ ପିପିଲି ଉପରେ ଆକ୍ରମଣ କରିଦେଇଥିଲେ। ପ୍ରଥମେ ଅଂଗ୍ରେଜ ହାରିଯାଇଥିଲେ, କିନ୍ତୁ ମାଡ୍ରାସ ପ୍ରୋଭିନ୍ସରୁ ଆହୁରି ସେନା ଆଣି ସେ ଏହି ଯୁଦ୍ଧକୁ ଜିତି ଯାଇଥିଲେ। କିନ୍ତୁ ଜୟ ରାଜଗୁରୁ ହାର ମାନିନଥିଲେ। ସେ ଯଥା ପ୍ରୟାସ କରିଥିଲେ କି ଖୋର୍ଦ୍ଧାକୁ ଅଂଗ୍ରେଜଙ୍କଠୁ ରକ୍ଷା କରିବା ପାଇଁ। ସେହି ପ୍ରୟାସରେ ତାଙ୍କୁ ସାହାଯ୍ୟ କରିଥିଲେ କନ୍ଧ ଆଦିବାସୀମାନେ। କିନ୍ତୁ ଯଥା ପ୍ରୟାସ ପରେ ବି ଅଂଗ୍ରେଜ ଖୋର୍ଦ୍ଧାକୁ କବ୍ଜା କରିନେଲେ ଏବଂ ଗଜପତି ମହାରାଜ ମୁକୁନ୍ଦ ଦେବଙ୍କୁ ବନ୍ଦୀ ବନେଇଦେଲେ ଏବଂ ସର୍ତ୍ତ ରଖିଲେ କି ଯଦି ଜୟ ରାଜଗୁରୁ ଆତ୍ମସମର୍ପଣ ନ କରନ୍ତି, ତେବେ ସେ ରାଜାଙ୍କୁ ମାରିଦେବେ ବୋଲି। ରାଜା ତ ଥିଲେ ନାବାଳକ, ତେଣୁ ଜୟ ରାଜଗୁରୁ ଆତ୍ମସମର୍ପଣ କରିଦେଲେ, ପରନ୍ତୁ ଅଂଗ୍ରେଜ ତାଙ୍କୁ ବେଙ୍ଗଲରେ ହତ୍ୟା କରିଦେଲେ। ଜୟ ରାଜଗୁରୁଙ୍କର ଦେହାନ୍ତ ପରେ ଶୋକର ଛାୟା ବ୍ୟାପିଗଲା। ଅଂଗ୍ରେଜ ପୁରାପୁରି ଭାବେ ଖୋର୍ଦ୍ଧା ରାଜ୍ୟକୁ ନିଜ ଅଧୀନକୁ ନେଇଗଲେ। ତାପରେ ଅଂଗ୍ରେଜଙ୍କ ଅତ୍ୟାଚାର ଆରମ୍ଭ ହୋଇଗଲା। ମହାରାଜ ମୁକୁନ୍ଦ ଦେବଙ୍କୁ ପୁରୀ ପଠାଇ ଦିଆଗଲା ଏବଂ ଜନତାଙ୍କ ଉପରେ ଭାରି ରକମ ଟ୍ୟାକ୍ସ ଲଗାଇ ଦିଆଗଲା। ଏକ ନୂଆ ନିୟମ ଲାଗୁ ହେଲା, ଯାହା ସୂର୍ଯ୍ୟାସ୍ତ ନୀତି କୁହାଗଲା। ଏହି ନୀତି ଅନୁସାରେ ଯଦି ସୂର୍ଯ୍ୟାସ୍ତ ପୂର୍ବରୁ କର ନ ଦିଆଯାଏ, ତେବେ ତାଙ୍କର ସବୁ ସମ୍ପତ୍ତି କଲିକତାରେ ନିଲାମ କରିଦିଆଯିବ। ପାଇକ ସେନା ଯେଉଁ ବଂଶାନୁକ୍ରମେ ଗଜପତି ମହାରାଜାଙ୍କଠାରୁ ଜମି ଉପହାର ସ୍ୱରୂପ ପାଇଥିଲେ, ସେସବୁ ଅଂଗ୍ରେଜ ହତିଆର କରିନେଲେ। ପାଇକମାନେ ଜମିହୀନ ଏବଂ ସେନାନୀ ଅଧିକାର ହରାଇ ସାରିଥିଲେ। ଏହା ସବୁ ବକ୍ସି ଜଗବନ୍ଧୁଙ୍କୁ କଠୋରାଘାତ କରିଥିଲା। ତାଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗିଲା ପରେ ସେହି ସମୟରୁ ଆରମ୍ଭ ହୋଇଯାଇଥିଲା ପାଇକ ବିଦ୍ରୋହ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ବଡ଼ ବଡ଼ ପାଇକ ସର୍ଦ୍ଦାର ସେନାପତି ବକ୍ସି ଜଗବନ୍ଧୁଙ୍କ ଆଦେଶ କ୍ରମେ ଖୋର୍ଦ୍ଧାରେ ଏକତ୍ରିତ ହୋଇଥିଲେ, ଯଥା ପିଣ୍ଡିକ ବାହୁବଳେନ୍ଦ୍ର, କୃତ୍ତିବାସ ପାଟଶାଣୀ, ମାଧବଚନ୍ଦ୍ର ରାଉତରାୟ। ଏହି ମହାସଂଗ୍ରାମରେ ଓଡ଼ିଶାର ସବୁ ପ୍ରାନ୍ତର ଲୋକେ ଯୋଗ ଦେବା ଆରମ୍ଭ କରିଦେଲେ। ଖୋର୍ଦ୍ଧା, କଟକ, ପୁରୀରେ ଲୋକଙ୍କର ମନରେ ଆକ୍ରୋଶର ଅଗ୍ନି ବର୍ଷୁଥିଲା। ଗଞ୍ଜାମ ଓ ଦଶପଲ୍ଲାର ଜମିଦାର ଏହି ସଂଗ୍ରାମରେ ଯୋଗ ଦେଲେ। ଏପରି ଲାଗୁଥିଲା ଅଂଗ୍ରେଜଙ୍କର ଆଉ ତ୍ରାହି ନାହିଁ।
କିନ୍ତୁ କିଛି ଧୋକାବାଜ ଲୋକଙ୍କ ପାଇଁ ଅଂଗ୍ରେଜଙ୍କୁ ସବୁ ସୁରାକ ମିଳିଗଲା। ତେଣୁ ବକ୍ସି ଜଗବନ୍ଧୁ ଏବଂ ଅନ୍ୟ ପାଇକ ଯୋଦ୍ଧାମାନଙ୍କ ଉପରେ ଇନାମ ରଖିଦିଆଗଲା। ସେମାନେ ବାଧ୍ୟ ହୋଇ ଜଙ୍ଗଲରେ ରହି ଗୋରିଲା ଯୁଦ୍ଧ ଲଢ଼ିବାକୁ ଲାଗିଲେ। ଏହା ଭିତରେ ଅନେକ ଲଢ଼େଇରେ ପାଇକ ସର୍ଦ୍ଦାରମାନଙ୍କର ବୀରଗତି ହୋଇଯାଇଥିଲା। ଶେଷରେ ଥିଲେ ବକ୍ସି ଜଗବନ୍ଧୁ, ଯିଏକି ଏକା ଲଢୁଥିଲେ ବହୁତ ବର୍ଷ ଧରି। ଅଂଗ୍ରେଜ କିଛି ଉପାୟ ନ ପାଇ ବକ୍ସି ଜଗବନ୍ଧୁଙ୍କ ପରିବାରକୁ ବନ୍ଦୀ କରିନେଲେ ଏବଂ ସର୍ତ୍ତ ରଖିଲେ କି ବକ୍ସି ଜଗବନ୍ଧୁ ଆତ୍ମସମର୍ପଣ କରନ୍ତୁ ବୋଲି। ଶେଷରେ 1825 ମସିହାରେ ବକ୍ସି ଜଗବନ୍ଧୁ ଆତ୍ମସମର୍ପଣ କରିଦେଲେ ଏବଂ 1829ରେ ତାଙ୍କର ବୀରଗତି ପ୍ରାପ୍ତ ହେଲା। ତା ପରଠାରୁ ପାଇକ ବିଦ୍ରୋହର ଅନ୍ତ ହେଲା। ଏହି ବୀର ମହାପୁରୁଷଙ୍କ ନାମରେ ବହୁତ ବଡ଼ ବଡ଼ ଅନୁଷ୍ଠାନମାନ ଗଢ଼ି ଉଠିଛି, ଯଥା ବକ୍ସି ଜଗବନ୍ଧୁ ବିଦ୍ୟାଧର college, Bakshi Jagabandhu English medium school, Bakshi Jagabandhu high school ଏବଂ କଟକରେ ତାଙ୍କରି ନାମ ଅନୁସାରେ ବକ୍ସି ବଜାର ରଖାଯାଇଛି। ଏହି ବୀରମାନଙ୍କ ପାଇଁ ଆମ ଓଡ଼ିଶା ଗୌରବମୟ ହୋଇଅଛି। ଏହି ବୀରମାନଙ୍କୁ ଅଶେଷ ଅଶେଷ ନମନ। ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ ନିଶ୍ଚିତ ଏବଂ ଅନ୍ୟ କେଉଁ ଟପିକ୍ ଉପରେ ନେକ୍ସଟ ଭିଡ଼ିଓ ଚାହୁଁଛନ୍ତି, ତାହା ଲେଖି ଜଣାଇବେ ମଧ୍ୟ। ନମସ୍କାର।